ଜୁନିୟର କ୍ରିକେଟର ହିସାବେ ଅଛେ। ମୁଇଁ ଏବେକା ଅଣ୍ଡର 16 ଖେଲିଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡୁ, ବଲାଙ୍ଗୀର ଟିମ୍ କେ ରିପ୍ରେଜେଣ୍ଟ କରିଛେ, ପିସିସି ର ଖେଲିଛେ ମୁଇଁ।
ଆମର ଭାରତରେ ବହୁତଟେ ଏନ୍ତା ଅଲଗା ଅଲଗା ଭିନ୍ନ ଭିନ୍ନ ସ୍ପୋର୍ଟସ ମାନେ ରହିଛେ, ଖେଲ ମାନେ ରହିଛେ, କିନ୍ତୁ ଯେତେବେଲେ ସବକନୁ ବେଶୀ ଭଲ ପାଇବାର ଖେଲ ନା ଆମେ ନେସୁ, ସେ ଜାଗାରେ କ୍ରିକେଟର ନା ବାଧ୍ୟ ହେବା। ଛୋଟରୁ ନେଇକରି ବଡ ତକ, ପିଲାମାନଙ୍କନୁ ନେଇକରି ଟୁକେଲ ମାନଙ୍କର ତକ ସମସ୍ତେ କ୍ରିକେଟ କେ ବହୁତ ଭଲ ପାଇବାର ଦେଇଛନ୍। ଆଉ ସେ ଭଲ ପାଇବାରଟାକେ ସାକାର କରବାର ଲାଗି ପିସିସି ତରଫରୁ ଗୋଟେ ବହୁତ ବଢିଆ ସୁନ୍ଦର ପ୍ରୟାସଟେ ଅଛେ, ଯେନ୍ଟା କି ସବୁ ବର୍ଷ ସେନ ସର୍ବଭାରତୀୟ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଲା ଯାଏସି, ଅର୍ଗାନାଇଜ କରସନ୍।
ସୁଶାନ୍ତ କୁମାର ମହାନ୍ତି, ପାଟଣା କପ୍ ଯେନ୍ ଅଲ୍ ଇଣ୍ଡିଆ ପାଟଣା କପ୍ ହଉଛେ, ତାର ପ୍ରେସିଡେଣ୍ଟ ମୁଇଁ। ଏଟା ଯେହେତୁ ସର୍ବଭାରତୀୟ ସ୍ତରରେ ହଉଛେ, ସେଥିର୍ଲାଗି ଷ୍ଟେଟ୍ ବାହାରୁ, ଓଡ଼ିଶା ବାହାରୁ ପାଞ୍ଚଟା ଟିମ୍ ଆସୁଛନ୍ ଆଉ ଓଡ଼ିଶାର ତିନିଟା ଟିମ୍, ବଛା ବଛା ତିନିଟା ଟିମ୍। ଆଠଟା ଯେନ୍ ଆମର ଟିମ୍ ଆସୁଛନ୍, ସବୁଥିରୁ ବେଷ୍ଟ ଟିମ୍ ଆଠଟା ଯାକର ଅଛନ୍। ଆଉ ସେଥିରେ ଅଛନ୍, ପହଲା ଟିମ୍ ହେଲା ପାଟଣାଗଡ଼, ଦୁଇ ନମ୍ବର ହେଲା ଆସାନସୋଲ, ତିନି ନମ୍ବର କଟକ ରାଇଜିଂ ଷ୍ଟୁଡେଣ୍ଟ, ଚାରି ନମ୍ବର ଲକ୍ଷ୍ନୌ, ପାଞ୍ଚ ନମ୍ବର ରାଞ୍ଚି, ଛଅ ନମ୍ବର ହେଲା କଟକ ୟୁନିୟନ ସ୍ପୋର୍ଟିଂ, ସାତ ନମ୍ବର ହେଲା ମେବାର 11 ଆଉ ଆଠ ନମ୍ବର ହେଲା ବନାରସ। ଆଉ ଇ ଟୁର୍ଣ୍ଣାମେଣ୍ଟଟା ଯେନ୍ ହଉଛେ, ଏଇଟା 21 ନମ୍ବର ବର୍ଷ ଆମର ଇନେ ହେବା ଲାଗି ଯାଉଛେ। 20ଟା ସରିଲାନ, 21 ନମ୍ବର ବର୍ଷ। ଆଉ ଇଥିରେ ଯେନ୍ ମାନେ ପାଟଣାଗଡ଼ର ଯେନ୍ ପ୍ଲେୟାର ମାନେ ଆଉ ଦର୍ଶକ ମାନଙ୍କ ଲାଗି ବହୁତ ବହୁତ ଇଟା ଅଛେ। ଆଉ ସେଥିରେ ଲାଗି ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ସମସ୍ତେ 10 12ରୁ 18 ତାରିଖ ପର୍ଯ୍ୟନ୍ତ ଆସିକରି ଏ ଟୁର୍ଣ୍ଣାମେଣ୍ଟ ଉପଭୋଗ କରିବେ।
ମୋ ନାଁ ହେଉଛି ନନ୍ଦନ କୁମାର ଠାକୁର। ପାଟନା କପ୍ର ଯେନ୍ ଅର୍ଗାନାଇଜ ହଉଛେ, ସେଥିରେ ମୁଇଁ ସେକ୍ରେଟାରୀ ଅଛେ। ଫାର୍ଷ୍ଟ ତ ମୁଇଁ କହେମି, ପାଟଣାଗଡ଼ କ୍ରିକେଟ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଜି ଦେଖୁନ୍, ବହୁତ ବହୁତ ଛୁଆ ଇହାଦେ ବଲାଙ୍ଗୀର ଆମର ଯାଉଛନ୍, ଅଣ୍ଡର 16 ଖେଲୁଛନ୍, 14 ଖେଲିଗଲାନ, ଦୁଇଟା ଯାଇଛନ୍ ଖେଲି, ଅଣ୍ଡର 17 ଯାଇଥିଲେ ପାଞ୍ଚଟା, ସେଥିରୁ ସିଲେକ୍ସନ ମଧ୍ୟ ହଉଛନ୍। ଆଗାମୀ ଦିନକେ ଆମେ ପ୍ରଚେଷ୍ଟା କରୁଛୁ ଯେ ଲେଡିଜ୍ ଟିମ୍ ବି ଆମେ ଗୋଟେ ବାହାର କରିଛୁ, ସେମାନେ ବି ଭଲ ଖେଲିକିରି ବଲାଙ୍ଗୀର ତରଫ ଯାଇକିରି ଓଡ଼ିଶା ଖେଲିବେ ବୋଲି ଆମର ପ୍ରୟାସ ଚାଲିଛେ। ଆମର ପିଲାମାନେ ବହୁତ ପରିଶ୍ରମ କରିକିରି, କୋଚ୍ ବି ଆମର ଅଛନ୍, ସେମାନେ ଟ୍ରେନିଂ ଦଉଛନ୍। ତଦ୍ୱାରା ଆଗକେ ଭଲ ପିଲା ବାହାରିକିରି ଆମେ ପଠାବା ବୋଲିକିରି ଆମେ ସବୁବେଳେ ଇ ଚେଷ୍ଟା କରୁଛୁ। ଆର୍ ଇ ଟୁର୍ଣ୍ଣାମେଣ୍ଟ କରବାର ଦ୍ୱାରା ଆମକୁ ବହୁତ ଉତ୍ସାହିତ ଲାଗୁଛେ, ଛୁଆମାନେ ଉତ୍ସାହିତ ହେଇକିରି ଆରୁ ସେଥିରେ ପ୍ରେରିତ ହେଇକିରି ଖେଲି ଆସୁଛନ୍। ଆର୍ ଏଇ ଜିନିଷଟା ଆଗକେ ବି ହେବା, ଆମେ ଓଡ଼ିଶା ଲେଭେଲରେ ଏଇ ଟୁର୍ଣ୍ଣାମେଣ୍ଟ ବହୁତ ଆଗକେ ନେମୁ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଆମର ପାଟଣାଗଡ଼ରୁ ବି ବହୁତ ଛୁଆ ବାହାରିକିରି ଓଡ଼ିଶା ଲେଭେଲରେ ଖେଳିବେ ବୋଲି ଆମର ଆଶା ଅଛି। ଆରୁ 30 ଓଭରିଆ ମ୍ୟାଚ୍ ହେବ। ଆମର ଏଇଠି ପ୍ରାଇଜ୍ ଅଛି 1 ଲାଖ ଟଙ୍କା, ଆଉ ରନର୍ସ ଅପ୍ ପ୍ରାଇଜ୍ ଅଛି 70,000 ଟଙ୍କା।
ମୋ ନାଁ ରାଜେନ୍ଦ୍ର କୁମାର ସେଠ, ଆଉ ସେକ୍ରେଟାରୀ ପାଟଣାଗଡ଼ କ୍ରିକେଟ୍ କ୍ଲବ। ଆଉ ଏବେ ତ ପ୍ରେସିଡେଣ୍ଟ କହିଲେ, ଅର୍ଗାନାଇଜିଂ ସେକ୍ରେଟାରୀ ଯାହା କହିଲେ ସେଟା ସମାନ। ଆମର ନୂଆ ଏଥର ନୂଆ ଟେକ୍ନିକାଲ ଜିନିଷ ମାନେ ଆମର ଗୋଟେ ଡିଜିଟାଲ ସ୍କୋରବୋର୍ଡ ହବା, ସେଥିରେ ଲାଇଭ୍ ସ୍କୋରିଂ ଅଛେ, ସମସ୍ତେ ଦେଖିପାରିବେ ବି। ଆଉ ଡିଜିଟାଲ ସ୍କୋରରେ ବି ଫିଲ୍ଡରେ ବି ଯାହା ଥିବେ ସମସ୍ତେ ଦେଖିପାରିବେ। ସେଥିରେ ଛଅଟା କ୍ୟାମେରା ବି ଲାଗୁଛେ। ଆମେ ଯେନ୍ତା ଇଣ୍ଟରନ୍ୟାସନାଲ ଯେନ୍ତା ଲାଗୁଛେ, ଆମର ମିଡ୍ ୱିକେଟ୍ ଦୁଇ ଚାରି ଚାରିଟା ଲାଗ୍ବା, ଆଗେ ପଛେ ଦୁଇଟା ଲାଗ୍ବା, ଛଅଟା କ୍ୟାମେରା ଲାଗ୍ବା। ଆଉ ନେକ୍ସଟ ଇୟରରେ ଆମେ ଟ୍ରାଏ କରମୁ ଯେ ଡିଆରଏସ୍ ମେଥଡ଼ ବି ଆମେ ୟୁଜ୍ ହେଇପାରବା। ରନ୍ ଆଉଟଟା ଯେ କେନ୍ତା ଷ୍ଟମ୍ପିଂ ହେଲା, ଯେନ୍ତା ଫୋର୍ଥ ଅମ୍ପାୟାର କରାହଉଛେ, ନେକ୍ସଟ ଇୟରରେ ଫୋର୍ଥ ଅମ୍ପାୟାର ବି ଫେସିଲିଟି ହେଇପାରବା।
ମୋର ନାଁ ଶ୍ରେୟାଂଶ ଠାକୁର। ମୁଇଁ ପିସିସିର ଗୋଟେ କ୍ରିକେଟର, ମୁଁ ଜୁନିୟର କ୍ରିକେଟର ହିସାବେ ଅଛେ। ମୁଇଁ ଏବେକା ଅଣ୍ଡର 16 ଖେଲିଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡୁ, ବଲାଙ୍ଗୀର ଟିମ୍ କେ ରିପ୍ରେଜେଣ୍ଟ କରିଛେ, ପିସିସି ର ଖେଲିଛେ। ମୁଇଁ ପିସିସି ରୁ ଖେଲିଛେ ଦୁଇଥର। ମୁଇଁ 2 ଇୟର୍ସ ହେଲା ପୁରା ଲଗାତାର ଏଇଟା ମୁଇଁ କଟକ ଯାଇଛେ ଖେଲି ଏଇଟା ପିସିସି ରୁ।
କାଣା ତମର ପ୍ରିପାରେସନ କେନ୍ତା ରହିଛେ? ଏଇନା ଯେନ୍ ତମର ଆଜ୍ଞା ମାନେ ଅଛନ୍, କୋଚ ମାନେ ଅଛନ୍, ସେମାନେ କେନ୍ତା ହିସାବରେ ତମକୁ ହେଲ୍ପ କରୁଛନ୍? ତାଙ୍କର କାଣା କଣ୍ଟ୍ରିବ୍ୟୁସନ ଅଛି ତମର କ୍ରିକେଟିଂ କ୍ୟାରିୟରରେ?
ଆମର ଯେନ୍ କୋଚ୍ ମାନେ ଅଛନ୍, ସବୁ ସିନିୟର ଅଛନ୍, ବହୁତ ସପୋର୍ଟିଭ ଅଛନ୍ ଆର୍ ସବୁବେଲେ ସପୋର୍ଟ କରୁଛନ୍। ଜୁନିୟର ହଉ, ସିନିୟର ହଉ, ସବୁ ୱେରେ ସପୋର୍ଟ କରୁଛନ୍। ଯେତେବେଲେ ଜାଣା ଦରକାର ଥିବା ଆନି ଦଉଛନ୍, କେହି କିଛି ମନା ନାଇଁ କରନ୍। ଆର୍ ପାଟଣା କପ୍ ଯେନ୍ ହଉଛେ, ଏଇଟା ଆମ ପାଖର ଆଖର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଯେନ୍ ନ୍ୟୁ ୟଙ୍ଗ କ୍ରିକେଟର ମାନେ ଅଛନ୍, ସେମାନଙ୍କର ଲାଗି ବି ବହୁତ ବଡ଼ ଅପରଚ୍ୟୁନିଟି ହେ। ଶିଖିକରି ଇନ କାଣା ଜାନିପାରିବେ।
ଆଗକେ କାଣା ଏମ୍ ରହିଛେ, କାଣା ଆଚିଭ କରବାର ଚେଷ୍ଟା ଅଛି?
ଆଗକେ ବେଲେ ଓଡ଼ିଶା ଖେଲବାର ଅଛି, ନ୍ୟାସନାଲ ଖେଲବାର ଅଛି। ଇନ ପାଟଣାଗଡ଼ ମ୍ୟାକ୍ସିମମ୍ ଖେଳାଡ଼ି ନ୍ୟାସନାଲ ଖେଲୁନ୍, ଏନ୍ତା ମୋର ଆଶା ଅଛି।
ମୁଁ ମିହିର, ମୁଇଁ 10th କ୍ଲାସ୍ରେ ପଢ଼୍ସି। ଏବେ 2 ମନ୍ଥ ହେଲା ମୁଇଁ ପାଟଣାଗଡ଼ କ୍ଲବ୍ରେ ପ୍ରାକ୍ଟିସ୍ କରୁଛେଁ କ୍ରିକେଟ୍। ଇନ ଯେନ୍ କୋଚ୍ ଅଛନ୍, ଆମକେ ତ ବହୁତ ବଢ଼ିଆ ସେ ଶିଖଉଛନ୍ ଦେଖବାକେ ଗଲେ। ଆଉ ସେଥିର୍ଲାଗି ମୁଇଁ କିଛି ଦିନ ଭିତରେ ଏକା ଯେତେ ଶିଖିଛେଁ, ସେଥିର୍ଲାଗି ମୁଇଁ ଷ୍ଟେଟ୍ ଲେଭେଲ୍ ବି ଖେଲି ଯାଇ ପାରନି ଜଗତସିଂହପୁର। ଆଉ ହେନୁ ଯାହା କହିଛନ୍ ସାର୍ ମାନେ, ମୋର ଆଶା ଅଛି ମୁଇଁ ନ୍ୟାସନାଲ୍ ବି ଖେଲି ପାରମି। ହଁ, ସ୍ମୃତି ମାନ୍ଧନା।
ଆଚ୍ଛା, ସ୍ମୃତି ମାନ୍ଧନା।
ହଁ।
ଏବେ recently Indian women's team World Cup ଜିତଲେ, ତ ସେ ଜିନିଷ କେ ଦେଖିକରି ଆପଣ ମାନେ କାଣା ଲାଗଲା, ଖୁସି ଲାଗଲା, ଇନ୍ସପିରେସନ ମିଳିଲା କି ନାଇଁ?
ହଁ, ବହୁତ ତାକନୁ ବହୁତ କିଛି ଶିଖିବାକୁ ମିଳିଲା। ବୋଲେ କିଛି ନାରୀମାନେ ବି କିଛି କମ୍ ନିସେ ପୁଅମାନଙ୍କନୁ, ଯେହେତୁ ୱାର୍ଲଡ କପ୍ ଜିତିକରି ଆସିଲେନ, ତ ସେଥିରୁ ବି ଆମେ ବହୁତ ଉତ୍ସାହିତ ହେଇଛୁ ଆଗକେ ଖେଲବାର୍ ଲାଗି।